ଗାଡ଼ିର ବୈଧ କାଗଜପତ୍ର ପାଇଁ ମାସେ ବଢ଼ିଲା ଅବଧି। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ମାସେ ଅବଧି ମଧ୍ୟରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନେବାକୁ ପରାମର୍ଶ।
ଚାନ୍ଦବାଲି ଲଜ୍ଜା, ଜଗତସିଂହପୁରରୁ ମୁଖ୍ୟ ଅଭିଯୁକ୍ତ ଗିରଫ। ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। ଅଭିଯୁକ୍ତର ଘର ଭାଙ୍ଗିଲେ ଲୋକେ। କାଲି ବିଜେଡିର ବନ୍ଦ ଡାକରା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଦୋଷୀ ବିରୋଧରେ କଡ଼ା ଆକ୍ସନ ହେବ।
ଗତବର୍ଷ ଅପେକ୍ଷା ଏବର୍ଷ ଦୁଇଗୁଣିତ ସ୍ପିଡ୍ରେ ଚାଲିଛି ଧାନ ସଂଗ୍ରହ। 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ସରକାର, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ସେପଟେ ଖରିଫ ଧାନ ସଂଗ୍ରହ ପ୍ରସଙ୍ଗରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ 27ରେ ବୈଠକ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା, ପ୍ରଥମେ ଏସ୍ଓପି ନେଇ ହେବ ଆଲୋଚନା। ଜାନୁଆରୀରେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। 5ରୁ 6 ମାସ ଲାଗିବ କହିଲେ ଆଇନ ମନ୍ତ୍ରୀ।
ସମ୍ବଲପୁରରେ ଭିଜିଲାନ୍ସ ରେଡ୍। ମେଜର ବନ୍ଦୋବସ୍ତ କାର୍ଯ୍ୟାଳୟର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବାସୁଦେବ ଭୋଇଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବରଗଡ଼, ସମ୍ବଲପୁରର ଚାରିଟି ସ୍ଥାନରେ ଚଢ଼ାଉ।
20 ବର୍ଷ ପରେ ଏକାଠି ହେଲେ ଠାକରେ ବ୍ରଦର୍ସ। ମେଣ୍ଟ ଗଠନ କରି ନିର୍ବାଚନ ଲଢ଼ିବାକୁ ଶିବସେନା ୟୁବିଟି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମଧ୍ୟରେ ସହମତି। ବୁଝାମଣା ନେଇ ମିଳିତ ସାମ୍ବାଦିକ ସମ୍ମିଳନୀରେ ରାଜ ଉଦ୍ଧବଙ୍କ ଘୋଷଣା।
ଇତିହାସ ରଚିଲା ଇସ୍ରୋ। ମହାକାଶକୁ ଗଲା ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍। ସକାଳ 8ଟା 55ରେ ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ବାହୁବଳୀ ରକେଟ୍ LVM3ରେ ଜରିଆରେ ସବୁଠୁ ଓଜନଦାର ସାଟେଲାଇଟ୍ ଲଞ୍ଚ। ଏଣିକି ଅପହଞ୍ଚ ଇଲାକାରେ ପହଞ୍ଚିବ ନେଟୱାର୍କ।